ଟମାଟୋ ପାଇଁ ଭାଙ୍ଗିଗଲା ସାତ ଜନ୍ମର ସମ୍ପର୍କ। ଟମାଟୋ ପାଇଁ ସ୍ୱାମୀକୁ ଛାଡ଼ି ଚାଲିଗଲା ସ୍ତ୍ରୀ। ଟମାଟୋର ଦରବୃଦ୍ଧି ସାଧାରଣ ଜନତାଙ୍କ ପକେଟ୍ ଖାଲି କରୁଥିବା ବେଳେ ଏବେ ପରିବାର ଭାଙ୍ଗିବାକୁ ବସିଲାଣି। ଟମାଟୋକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପରେ ଛୁଆକୁ ନେଇ ଘର ଛାଡ଼ି ଚାଲିଯାଇଛି ସ୍ତ୍ରୀ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମଧ୍ୟପ୍ରଦେଶ ସାହଡୋଲରେ। ଟମାଟୋକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏପରି ହେଲା ଯେ ସ୍ତ୍ରୀ ନିଜ ଝିଅକୁ ନେଇ ଭଉଣୀ ଘରକୁ ଚାଲିଗଲା। ପରେ ସ୍ୱାମୀ ପୋଲିସ ନିକଟରେ ଅଭିଯୋଗ କରିବାରୁ ପୋଲିସ ଉଭୟଙ୍କ ମଧ୍ୟରେ ବୁଝାମଣା କରାଇଥିଲା। ତେବେ ଘଟଣା ଅନୁସାରେ ଟିଫିନ୍ ସେଣ୍ଟର ଚଲାଉଥିବା ସଞ୍ଜୀବ ବର୍ମନ ଖାଦ୍ୟ ବନାଉଥିବା ସମୟରେ ତରକାରୀରେ ଟମାଟୋ ପକାଇଥିଲେ। ଏହି ଘଟଣାକୁ ନେଇ ତାଙ୍କ ସ୍ତ୍ରୀ ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ଝିଅକୁ ନେଇ ଘର ଛାଡ଼ି ପଳାଇଥିଲେ। ସଞ୍ଜୀବ ତାଙ୍କ ସ୍ତ୍ରୀଙ୍କୁ ଖୁବ୍ ବୁଝାଇଥିଲେ। ଏଥିସହିତ ଆଉ କେବେ ଟମାଟୋ ଖାଇବେ ନାହିଁ ବୋଲି ମଧ୍ୟ ରାଣ ଖାଇଥିଲେ। ଏହାପରେ ସଞ୍ଜୀବ ପୋଲିସ ଷ୍ଟେସନରେ ନିଜର ସ୍ତ୍ରୀ ମିଳୁନଥିବା ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତାଙ୍କ ସ୍ତ୍ରୀଙ୍କ ନମ୍ବର ମାଗିଥିଲେ। ପୋଲିସ ସଞ୍ଜୀବଙ୍କ ପତ୍ନୀ ଆରତୀଙ୍କୁ ଫୋନ୍ କରିବାରୁ ସେ କହିଥିଲେ, ମୁଁ ଭଉଣୀ ଘରେ ଅଛି। ଏଥିସହିତ ସେ ମଧ୍ୟ କହିଛନ୍ତି ଯେ ସଞ୍ଜୀବ ତାଙ୍କୁ ମଦ ନିଶାରେ ମାରପିଟ କରନ୍ତି, ଯେଉଁଥିପାଇଁ ସେ ରାଗିଯାଇ ଘର ଛାଡ଼ି ଆସିଛନ୍ତି। କିନ୍ତୁ ଅନ୍ୟପଟେ ସଞ୍ଜୀବ କହୁଛନ୍ତି କି ସ୍ତ୍ରୀର ଘର ଛାଡ଼ି ଯିବାର କାରଣ ହେଉଛି ଟମାଟୋ। ସେ ଯାହା ବି ହେଉ, ପୋଲିସ ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି।